ମହାପ୍ରଭୁ ଇଦଗୋ ହବିଃ ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପಯೋରେ ତସ୍ମା ଶୁଦ୍ଧତା। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁતો ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୁରେ ନମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସା ଗତେନ ନିରାଞ୍ଜନಂ ତେ ଭୂରି ଦର୍ଶୟାମି। ଅଗ୍ନିର୍ଦେବତା ବାतो ଦେବତା ସୂର୍ଯ୍ୟ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁતો ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ହରି ହରି ବୋଲ ମଣିମା। ପତିତ ପାବନଙ୍କର କର୍ପୂର ଆରତୀ ମହାପ୍ରଭୁଙ୍କ ପାଖରେ ଚାଲିଛି। ଟେକି ଦେଇଥିଲେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ କର୍ପୂରାଞ୍ଜଳିତ ମହାପ୍ରଭୁଙ୍କର ଯେଉଁ ଆରତୀ ଚାଲିଛି, ଆପଣ ଦର୍ଶନ କରୁଛନ୍ତି। ଇଏ ଆରତୀରେ ସମସ୍ତ ପ୍ରକାର ଦିବ୍ୟତାର ସହିତ ମହାପ୍ରଭୁଙ୍କର ଯେଉଁ ଆରତୀ ଚାଲୁଛି, ଆପଣ ଦର୍ଶନ କରୁଛନ୍ତି। ଇଏ ସନ୍ଧ୍ୟା ଆରତୀ। ମହାପ୍ରଭୁଙ୍କର କର୍ପୂର ଆରତୀ ସରିସାରିଲା ପରେ ଏପଟେ ମଧ୍ୟ ନୃସିଂହ ଭଗବାନଙ୍କର ଦୃଶ୍ୟମାନ ହୋଇଥାଏ। ଇଏ ନୃସିଂହ ଭଗବାନଙ୍କୁ ମଧ୍ୟ ଆରତୀ କରେଇ ଦିଅନ୍ତି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ। ସେଠାରେ ହନୁମାନ ମଧ୍ୟ ଅଛନ୍ତି, ସେ ହନୁମାନଙ୍କୁ ମଧ୍ୟ ଆରତୀ କରିସାରିଲା ପରେ ଗୋମୁଟ ମହାଲକ୍ଷ୍ମୀଙ୍କୁ ସ୍ମରଣ ପୂର୍ବକ ମହାପ୍ରଭୁଙ୍କର ମଧ୍ୟ ଆରତୀ। ପ୍ରତ୍ୟେକ ଦିନ ଆପଣ ଆରତୀ ଦର୍ଶନ କରୁଛନ୍ତି। ସକାଳ ସମୟରେ ପ୍ରଭାତର ଆଳତୀ, ମଙ୍ଗଳ ଆଳତୀ ଏଠାରେ। ଏବେ ସନ୍ଧ୍ୟା ଆଳତୀ ଆପଣ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସନ୍ଧି ମୁହୂର୍ତ୍ତକୁ କୁହାଯାଇଥାଏ ସନ୍ଧ୍ୟା। ଏ ସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଏ ଦର୍ଶନରେ ସମସ୍ତେ ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଏକ ଭିନ୍ନ ଦର୍ଶନ ହୋଇଥାଏ ବୋଲି କୁହାଯାଇଛି। ଯେତେ ଥିବ କାମ, ଦିନସାରା କାମର ତତ୍ପରତାର ସହିତ ସମସ୍ତେ କାମ କରିଥାନ୍ତି, କାମର ତତ୍ପରତା ରହିଥାଇଥାଏ। ମହାପ୍ରଭୁ କେମିତି ଆପଣଙ୍କୁ ଦର୍ଶନ କରିଦେବି ଟିକେ, ଆଉ ତାପରେ କାମରେ ବ୍ୟସ୍ତ ହୋଇଯିବି। କିନ୍ତୁ ସନ୍ଧ୍ୟା ସମୟରେ କିଛି ବ୍ୟସ୍ତତା ନଥାଏ, କେବଳ ଘରକୁ ଯିବାର ଚିନ୍ତା ଥାଏ, ଶୟନ କରିବାର ଚିନ୍ତା ଥାଏ। ଏ ସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ଯେଉଁ ଦର୍ଶନ, ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ଆରତୀ ଦର୍ଶନ। ଇଏ ପଞ୍ଚବାତି ଦ୍ୱାରା ମହାପ୍ରଭୁଙ୍କୁ ଆରତୀ କରାଇ ଦେବେ। ପ୍ରଥମେ ମହାପ୍ରଭୁଙ୍କର କର୍ପୂରାଞ୍ଜଳିତ କରିଦେଇଥିଲେ, କର୍ପୂର ଆରତୀ ମଧ୍ୟ ସରିଲା। ଅଗ୍ନିଙ୍କର ପ୍ରଥମ ସେବା କର୍ପୂର ରୂପରେ ଆଳତୀ ହୋଇଯାଇଛନ୍ତି। ଏବେ ପଞ୍ଚବାତି ଦ୍ୱାରା ଆଳତୀ କରିବା ପାଇଁ ଲଗା ସରିଲାଣି। ସଂସ୍କାର କରିବା ପାଇଁ ହତଦୌତନ କରି ବୀକ୍ଷଣಂ ପ୍ରୋକ୍ଷଣಂ ଶୈବ ଚାରଣಂ ସାଗୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ପରିକରାଣି। ଆହା, ମହାପ୍ରଭୁଙ୍କର ଏ କର୍ପୂର ଆରତୀ ଆପଣ ଦେଖୁଛନ୍ତି। ଅଗ୍ନି ମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ପେତୟେନୁ ନାନୁ ହବ୍ୟଜାତये ନିହୋତାಂ ଶସ୍ୟ ବର୍ଷେ। ଅଗ୍ନି ଦେବତା ବାतो ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଆଦିତ୍ୟା ଦେବତା ମରୁતો ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ର ଦେବତା ବରୁଣୋ ଦେବତା। ମହାପ୍ରଭୁଙ୍କର ଏ ଅଗ୍ନି ଦ୍ୱାରା ସେବା ଚାଲିଥିଲା। ମହାପ୍ରଭୁଙ୍କର ପଞ୍ଚବାତି ଦ୍ୱାରା ଆଳତୀ ସମାପନ ହୋଇଛି। ଇଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ଯେତେବେଳେ ଅଗ୍ନିଙ୍କ ଦ୍ୱାରା ଆଳତୀ ସେତେବେଳେ ସମାପ୍ତ ହୋଇସାରିଥାଏ, ତାପରେ ମହାପ୍ରଭୁଙ୍କ ପାଖରେ ଦିବ୍ୟ ଭାବର ସହିତ ଯେଉଁ କାର୍ଯ୍ୟକ୍ରମ ହୋଇଥାଏ, ତାର ନାମ ହେଉଛନ୍ତି ମହାପ୍ରଭୁଙ୍କର ଆଲଟ ସେବା, ଚାମର ସେବା। ଆଲଟିତ ମହାପ୍ରଭୁଙ୍କୁ କରେଇ ଦିଅନ୍ତି, ଚାମରିତ କରାଇ ଦିଅନ୍ତି ମହାପ୍ରଭୁଙ୍କର ସେବକ। ସଦା ସର୍ବଦା ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେଉଁ ଦର୍ଶନ କରୁଛନ୍ତି, ଏ ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥ ନମ୍ବର ଚ୍ୟାନେଲରେ ଆପଣ ଦର୍ଶନ କରୁଛନ୍ତି କ'ଣ ନା ପତିତପାବନଙ୍କର ଆରତୀ, ଯେଉଁ ଆରତୀକୁ ଆପଣ ଦର୍ଶନ କରିବା ପାଇଁ ସକାଳ।
ସମୟରୁ ପ୍ରଭାତରେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲା ଭିତରେ ଚିନ୍ତା ଆସିଥାଏ, ମହାପ୍ରଭୁ ପ୍ରଭାତର ତ ଆଳତୀ ଦର୍ଶନ କଲି, ସନ୍ଧ୍ୟା ସମୟରେ ଏଇଭଳି ମୋତେ ଆନନ୍ଦିତ ଭାବରେ ଆଳତୀ ଦର୍ଶନ କରାଇ ଦିଅନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କର ଚିନ୍ତାକୁ ବୁଝିପାରନ୍ତି, ସେଥିପାଇଁ ତ ତାଙ୍କର ନାମ ଚିନ୍ତାମଣି ବୋଲି କୁହାଯାଇଛି। ଚିନ୍ତାମଣି ରୋକ ଶୋକ ବୋଲି କୁହାଯାଇଛି। ସେ ଚିନ୍ତା।